ବର୍ଜ୍ୟବସ୍ତୁ ପରିଚାଳନାରେ ବିଫଳ ପୌର ପ୍ରଶାସନ। ନମସ୍କାର ବନ୍ଧୁମାନେ, କେଉଁଝର ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ। ବଡ଼ବିଲ ପୌରାଞ୍ଚଳକୁ ସ୍ୱଚ୍ଛ ଓ ସୁନ୍ଦର କରିବାରେ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କ ଅବଦାନ ଅତୁଳନୀୟ। ସେ ବଡ଼ବିଲ ପୌରାଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ସ୍ୱଚ୍ଛତା ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି। ସେ ନିଜେ ଉପସ୍ଥିତ ରହି ସଫେଇ କାର୍ଯ୍ୟର ତଦାରଖ କରୁଛନ୍ତି। ତାଙ୍କର ଏପରି ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଡେଙ୍ଗୁ ପରି ମାରାତ୍ମକ ରୋଗକୁ ପରାସ୍ତ କରିବାରେ ପୌରାଞ୍ଚଳବାସୀ ସଫଳ ହୋଇଛନ୍ତି। ତେବେ ବଡ଼ବିଲ ସହରରୁ ବାହାରୁଥିବା ଆବର୍ଜନା ଓ ବର୍ଜ୍ୟବସ୍ତୁ ପରିଚାଳନାରେ ପୌର ପ୍ରଶାସନ ବିଫଳ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଉଛି। ବଡ଼ବିଲ ସହରରୁ ଉତ୍ପନ୍ନ ହେଉଥିବା ଅଳିଆ ଆବର୍ଜନାକୁ ବଡ଼ବିଲ ଦାମୁହାଟିଂ ନିକଟରେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ ପକାଯାଉଛି। ତେବେ ଆବର୍ଜନା ପକାଯାଉଥିବା ସ୍ଥାନରେ କୌଣସି ସୁରକ୍ଷା ପାଚେରୀ କିମ୍ବା ବାଡ଼ ନଥିବା ବେଳେ ଏହାକୁ ଖୋଲା ସ୍ଥାନରେ ଫିଙ୍ଗି ଦିଆଯାଉଛି। ତେବେ ଆବର୍ଜନା ପକାଯାଉଥିବା ସ୍ଥାନଠାରୁ ପ୍ରାୟ 1 କିଲୋମିଟର ବ୍ୟବଧାନରେ ବିଦ୍ୟୁତ ବିଭାଗର ଗ୍ରିଡ୍ ସେଣ୍ଟର, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଅଗ୍ନିଶମ କେନ୍ଦ୍ର ଓ ନୂତନ ବସ୍ ଟର୍ମିନାଲ ଆଦି ରହିଛି। ଏଥିସହିତ 15 ନମ୍ବର ୱାର୍ଡ଼ର ଏକ ଜନବସତି ମଧ୍ୟ ରହିଛି। ତେବେ ସହରର ଅଳିଆ ଆବର୍ଜନାକୁ ଏପରି ଖୋଲା ସ୍ଥାନରେ ପକାଯିବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ବାତାବରଣ ଖରାପ ହେବା ସହିତ ସଂକ୍ରମଣ ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଆବର୍ଜନା ପକାଯାଉଥିବା ସ୍ଥାନରେ ପାଚେରୀ ନିର୍ମାଣ କରାଯିବା ସହିତ ନିୟମିତ ବ୍ୟବଧାନରେ ଏହାକୁ ନଷ୍ଟ କରାଯିବା ଆବଶ୍ୟକ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।